ମାଛ 120। ମାଛ ଗୁଡ଼ା ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ମସ୍ତ ବ୍ଲଗ୍ ଗୋଟେ ହେବାକୁ ଯାଉଛି। ଆଉ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସୁରତର ମାନେ ପୁରା ପ୍ରସିଦ୍ଧ ସୁରତର ମାଛ ବଜାର, ସବୁଠୁ ସୁରତର ସବୁଠୁ ବଡ଼ ମାଛ ବଜାର। ଆଉ ଏ ଜାଗାରୁ ସବୁ ଜାଗାକୁ ମାଛ ସପ୍ଲାଏ ହେଉଛି। ଆଉ ସେ ଜାଗା କେମିତି, କେଉଁ ଟାଇପ୍ର, କେମିତି ଜାଗାରେ ମାଛ ବିକା, ସବୁ ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
A few moments later.
ତ ଫ୍ରେଣ୍ଡସ୍, ସେଇଟା ହେଉଛି ମାଛ ବଜାର, ସୁରତର ସବୁଠୁ ବଡ଼ ମାଛ ବଜାର। ଆପଣ ଦେଖିପାରୁଥିବେ କେମିତି ସବୁ ମାଛ ସବୁ ଅଛି। ଆଗକୁ ଆହୁରି ବହୁତ ବଡ଼ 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 ମାଛ ଅଛି ମଧ୍ୟ। ଆଉ ଏଇଟା ପୁରା ସକାଳ 3ଟା 4:30 ବେଳକୁ ଖୋଲା ହେଉଛି, 12ଟା ହେଲା ବେଳକୁ ବନ୍ଦ ହେଇଯାଉଛି। 12ଟା ବେଳକୁ ଏଠି ଯଦି ଆପଣମାନେ ଆସିବେ, ଆପଣମାନଙ୍କୁ କିଛି ଗୋଟେ ବି ମାଛ ମିଳିବନି। ଲୋକ ପ୍ରବଳରେ ଭାଇ। ଏଠି ମାନେ ମାଛ ପୁରା ଶସ୍ତାରେ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ମାଛ କେମିତି ବରଫ ଦେଇ ସବୁ ରଖାହେଉଛି।
100 रुपया किलो। चाइनीज वाला 100 रुपया किलो।
ମାନେ ଏ ଜାଗାରୁ ସୁରତରେ ସବୁ ଜାଗାକୁ ମାଛ ସପ୍ଲାଏ ହେଉଛି। ଏ ଜାଗାଟା ହେଉଛି ନାନପୋଡ଼ା। ଦେଖିବା ମାଛ ଗୁଡ଼ା ଅଛି। ଇଏ ଗୋଟେ ପ୍ରକାର ମାଛ।
120।
କେତେ ଗୋଟା?
120 କିଲୋ।
ଆପଣ ଦେଖନ୍ତୁ ମାଛ, ପ୍ରବଳ ମାଛ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସବୁ ପ୍ରକାର ମାଛ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ସବୁ ପ୍ରକାର ମାଛ, ଯେଉଁ ଯେଉଁ ଟାଇପ୍ର ମାଛ ଖୋଜିବେ, ସେଇ ଟାଇପ୍ର ମାଛ ଆପଣଙ୍କୁ ଏଠି ମିଳିବ। ତ ପୁଣି ଯେଉଁ ପ୍ରକାର ମାଛ ଖୋଜିବେ, ସେ ପ୍ରକାର ମାଛ ଆପଣଙ୍କୁ ମିଳିବ ଏଠି।
ନଉଛି ନା ଭଲ।
କୋଉଟା?
किलो का पैसा ले ला।
12.5 किलो का पैसा लो भाई।
तो इतना 15 किलो का ले लेना।
11 କିଲୋ। 60 ଟଙ୍କା ନା କିଲୋ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସୁରତର ମାଛ ବଜାର। ଆଉ ଏଠି ସବୁ ଜାଗାକୁ ମାଛ ସପ୍ଲାଏ ହେଉଛି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।